ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଇଏ ଆମ ସାର୍ ନା କ'ଣ? ସାରେ, ଓ ସାରେ, ସାରେ।
କଣ ହେଲା?
ଆ ଟିକେ ରୁହ ରୁହ, ହଁ।
କଣ କହୁଛ ମଣିଆଇ?
ଆ ରୁହ, ଏତେ ତରତର କାହିଁକି ହଉଛ?
ନା, ମୋର ପରା ତେଣେ ଟାଇମ ହେଇଗଲାଣି, ମୁଁ ପୁଣି ସ୍କୁଲ ଯିବି ଆଉ।
କଣ ସ୍କୁଲ ଯିବ?
ହଁ।
ହୟ ସାରେ, ତମେ ଆହୁରି ସ୍କୁଲ ଯାଉଛ?
କଣ, ମୁଁ ଚାକିରି କରିଛି, ସ୍କୁଲ ଯିବିନି?
ଚାକିରି କରିଛ? ହୟ, ତମେ ପରା ସବୁ ଫେକ୍ ସାର୍ଟିଫିକେଟ ଦେଇ ଚାକିରି କରିଛ।
ସେ କଥା ତମେ କହିବାକୁ କିଏ? ରୁହ ରୁହ, ତମ କାମରେ ମତେ ଯିବାକୁ ଦିଅ।
ନା ସାରେ, ରାଗୁଛ କାହିଁକି?
ନା, ରାଗିବା କଥା ନୁହେଁ ମଣିଆଇ, କଥାଟା ତମେ ସେମିତିଆ କହୁଛ ଆଉ।
ନା, ମୋ କହିବା କଥା କଣ, ଯଦି ତମର ଚାକିରି ଏଯାଏ ଅଛି ତାହେଲେ ଭଲ କଥା, ଭଲ କଥା।
ଚାକିରିଟା ଚାଲିଯିବା କଣ ଏତେ ସହଜ କଥା ନା କଣ?
ଆଉ ମୁଁ ପୁରା ସେଇ କଥା କହୁଛି, ନକଲି ଶିକ୍ଷକ ବୋଲି ତୁମେ ପ୍ରମାଣିତ ହେବା ପରେ ଏଯାଏ କେମିତି ତମର ଚାକିରି ଅଛି?
ମଣିଆଇ, ଯାଉନ ଟିକେ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ଆଡ଼େ ଏଇ କଥାଟା ପଚାରିବ।
ହେ, ଏଇଟା ଚାଞ୍ଚଲ୍ୟକର କଥାଟା, ଏଇଟା କଣ ତାଙ୍କୁ ପଚାରି ହବ?
ଆଉ ମତେ ପଚାରିବ ବୋଲି ଜଗିକି ରହିଛ ନା?
ନା, ମୋ କହିବା କଥା କଣ କି, ଗଣଶିକ୍ଷା ମନ୍ତ୍ରୀ କହୁଛନ୍ତି ଯେ ଏ ନକଲି ଶିକ୍ଷକଙ୍କ ଉପରେ ଆକ୍ସନ ନିଆଯାଉଛି।
ବାସ୍, ସେତିକି କଥା ଜାଣିଥାଅ, ଆଉ ପର କଥା ଜାଣିବା ପାଇଁ ତମେ ଅପେକ୍ଷା କର, ହେଲା?
କଥାଟା ବୁଝୁନାହାନ୍ତି କି ସାର୍? ମନ୍ତ୍ରୀ ତ ଏ କଥା କହିଦେଲେ, କିନ୍ତୁ ଯୋଉ ଆମର ଇଏ ଜିଲ୍ଲା ଶିକ୍ଷା ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀ, ଇଏ କଣ ଆକ୍ସନ ନଉନାହାନ୍ତି କି?
ଏ ମଣିଆଇ, ତମେ ସେ କଥା ଛାଡ଼, ଯଦି ଆଉ କିଛି କଥା ଅଛି କୁହ, ନହେଲେ ମତେ ଯିବାକୁ ଦିଅ।
ନାଇଁ ସାର୍, ଆଉ ତମ ସହିତ ଆଉ କି କଥା, ମୋର ଟିକେ ସେଇ କଥାଟା ବୁଝିବାର ଅଛି। ହେଲେ କାହା କଥା ତ କାହାକୁ ମେଳ ଖାଉନି।
ମେଳ ଖାଉନି?
ନା, ମନ୍ତ୍ରୀ ଯାହା କହୁଛନ୍ତି, ଜିଲ୍ଲା ଶିକ୍ଷା ଅଧିକାରୀ ବି ସେଇ କଥା କହୁଛନ୍ତି ଯେ ନକଲି ଶିକ୍ଷକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ହେଲେ କାର୍ଯ୍ୟାନୁଷ୍ଠାନ କାହିଁ?
କଣ କାର୍ଯ୍ୟାନୁଷ୍ଠାନ ଏଇଠି କୋଉଠି ପଡିଛି ନା ତମେ ଯାହା ଖୋଜୁଛ?
ନା, କାର୍ଯ୍ୟାନୁଷ୍ଠାନ କଣ ଏତେ ଶସ୍ତା ହେଇଛି ନା ଏଇଠି ପଡିବ?
ଆଉ ଏଇ ଶୁଣ, ମୋର ଟାଇମ ହେଇଗଲାଣି, ତମେ ତୁମର ଛାଡ଼ିଲ ମତେ, ମୁଁ ଯାଏ।
ଆରେ ରୁହ, ତମେ ତ ନକଲି ଶିକ୍ଷକ, ଯାଇକି କୋଉ ଅସଲି ପାଠଟା ପଢେଇବ କି?
ତମର ମୋ ଉପରେ ରାଗ ଅଛି କି ମଣିଆଇ?
ନା ସାରେ, ଖୁସିର କଥା ହଉଛି କେବଳ ଆମରି ଜିଲ୍ଲାରେ ନୁହେଁ, ସବୁ ଜିଲ୍ଲାରେ ତମରି ଭଳି ନକଲି ଶିକ୍ଷକ ଚାକିରି କରୁଛନ୍ତି।
ସବୁ ଜିଲ୍ଲା ଖବର ବି ତମ ପାଖରେ?
ଖାଲି କଣ ମୋ ପାଖରେ ନା, ବିଓ ଡିଓ ମାନଙ୍କ ପାଖରେ ବି। ହେଲେ ହେଲେ ଗଣଶିକ୍ଷା ବିଭାଗ ପାଖରେ ସମ୍ପୂର୍ଣ୍ଣ ଖବର ପହଞ୍ଚୁନି।
ହେଲେ ସମ୍ପୂର୍ଣ୍ଣ ଖବର ପହଞ୍ଚୁନି କାହିଁକି?
ଏ ଯୋଉ ଡିଓ ବିଓ ଏମାନେ ବୋଧେ ସମ୍ପୂର୍ଣ୍ଣ ଖବର ପହଞ୍ଚଉନାହାନ୍ତି ଆଉ କଣ।
ବାସ୍, ତମେ ଖାଲି ମଣିଆଇ ଏତିକି ଜାଣିକି ଖୁସି ହୁଅ ଯେ ସେଇଥିପାଇଁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ତରଫରୁ ସବୁ ଜିଲ୍ଲାର ଡିଓ ବିଓ ମାନଙ୍କୁ ଚିଠି ଲେଖା ହେଇକି ତାଙ୍କୁ ଖାଲି ତାଗିଦ କରାହେଇଛି।
ତାଗିଦ କରାହେଇଛି?
ଲେଖିଛନ୍ତି ପରା, ବିଓ ଡିଓ ମାନେ ନିର୍ଦ୍ଦେଶାଳୟକୁ ଆକ୍ସନ ଟେକେନ୍ ରିପୋର୍ଟ ଦଉନାହାନ୍ତି, ତେଣୁ 15 ଦିନ ଭିତରେ ଏ ରିପୋର୍ଟ ଦବା ପାଇଁ ନିର୍ଦ୍ଦେଶ ଦିଆଗଲା।
ଆଚ୍ଛା ସାରେ, ଗୋଟେ କଥା ପଚାରିବି, ୟା ଭିତରେ ଆଉ କିଛି କାରଣ ଅଛି ନା ଇଏ ଭିତିରି ବୁଝାମଣା?
ଭିତିରି ବୁଝାମଣା କାହା ଭିତରେ?
କହ, ଏ ସରକାରୀ ଅଧିକାରୀ ଆଉ ନକଲି ଶିକ୍ଷକମାନଙ୍କ ମଧ୍ୟରେ ଏଇ ମଧୁଚନ୍ଦ୍ରିକା ପାଇଁ ବୋଧେ କାର୍ଯ୍ୟାନୁଷ୍ଠାନ ନିଆହଉନି।
କେମିତି ଜାଣୁଛ?
କଥାଟା ଠିକ ନା?
ହଁ, ତମ କଥାଟା ଠିକ, ଇଏ ଅଭିଭାବକ ସଂଘ ଯାହା କହୁଛନ୍ତି ତାଙ୍କ କଥାଟା ବି ଠିକ। ନିବିଡ଼ ସମ୍ପର୍କ ସରକାରୀ ଅଧିକାରୀ ଓ ଆମ ଭଳି ନକଲି ଶିକ୍ଷକ ମାନଙ୍କ ଭିତରେ ନିବିଡ଼ ସମ୍ପର୍କ ପାଇଁ ଇଏ ଡିଲେ ହଉଛି।
ଆଉ ମୁଁ ସେଇ କଥା ଭାବୁଛି, ଆଉ ଆଙ୍ଗୁଳି ସନ୍ଧିରେ ମଳି, ଭିତରେ ଭିତରେ ସଲା ସୁତୁରା ନା ଉପରେ ଉପରେ କଳି।
ଭାଇ, ତମେ ଏମିତି ତ କହିବ, ଆଉ କଥାଟା ଟିକେ ଚାପି ଯାଇଥିଲା, ପୁଣି ଏଇଖିଣା ସବୁ କହିବେ।
ଆ କୁହନ୍ତୁ ସାର୍, ଆ ତମେ ତ ନକଲି ଶିକ୍ଷକ, ଆ ତମକୁ କଣ କଥା ହଜମ ହଉନି?
ଇଏ ହଜମ ହବ କେମିତି? ବର୍ଷ ବର୍ଷ ଧରି ଚାକିରି କରିଛୁ, କରିକି ନକଲି କାରବାର। ଆମେ ଜାଣୁ ଆମେ ନକଲି ଶିକ୍ଷକ, ହେଲେ କାଢି ପାରୁନାହିଁ ସରକାର। ବିଓ ଡିଓଙ୍କୁ ଲେଟର ଲେଖିକି ତାଗିଦ କରନ୍ତି ବାରମ୍ବାର, ଆକ୍ସନ ଟେକେନ ରିପୋର୍ଟ ଯାଉନି। କାରଣଟା ହେଲା ଆମରି ଭିତରେ ସମ୍ପର୍କଟା ମଧୁଚନ୍ଦ୍ରିକାର ହେଲା।
ଇଏ ମୁଁ ଦେଖିଲେ କଣ ହବ, ଉଚ୍ଚ ଶିକ୍ଷା ଅଧିକାର ତ ଦେଖୁନାହାନ୍ତି ଖବର, ରଖୁନାହାନ୍ତି ନଜର।
ଦେଖ।